ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ନିଟ୍ ୟୁଜି କ୍ବେଶ୍ଚିନ୍ ଲିକ୍ କରିବା ଅଭିଯୋଗରେ ପୁଣେର ମନୀଷା ସଞ୍ଜୟ ହବଲଦାରଙ୍କୁ ଗିରଫ କରିଛି ସିବିଆଇ। ସେ ପଦାର୍ଥ ବିଜ୍ଞାନ ପ୍ରଶ୍ନ ଲିକ୍ କରିଥିବା କୁହାଯାଉଛି। ମାମଲାରେ ଗିରଫ ହୋଇଥିବା ଅନ୍ୟତମ ଗିରଫ ଅଭିଯୁକ୍ତଙ୍କ ସହିତ ସେ ପ୍ରଶ୍ନପତ୍ର ସେୟାର କରିଥିଲେ। ମନୀଷା ଏବେ ମହାରାଷ୍ଟ୍ର ପୁଣେର ସେଠ ହୀରାଲାଲ ସରାଫ ପ୍ରଶାଳା ନାଁରେ ଏକ ଏଜୁକେସନ କନସଲଟାନ୍ସି ସଂସ୍ଥାରେ କାର୍ଯ୍ୟ କରନ୍ତି। ତାଙ୍କୁ ବିଶେଷଜ୍ଞ ଭାବେ ପରୀକ୍ଷା ପ୍ରକ୍ରିୟାରେ ସାମିଲ କରିଥିଲା ଏନ୍ଟିଏ। ସିବିଆଇ ତାଙ୍କୁ ବହୁ ପଚରାଉଚରା ପରେ ଗିରଫ କରିଛି। ଏହାକୁ ମିଶାଇ ମୋଟ ଗିରଫଦାରୀ ସଂଖ୍ୟା 11କୁ ବୃଦ୍ଧି ପାଇଛି। ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ନିଟ୍ ୟୁଜି କ୍ବେଶ୍ଚିନ୍ ଲିକ୍ କରିବା ଅଭିଯୋଗରେ ପୁଣେର ମନୀଷା ସଞ୍ଜୟ ହବଲଦାରଙ୍କୁ ଗିରଫ କରିଛି ସିବିଆଇ। ସେ ପଦାର୍ଥ ବିଜ୍ଞାନ ପ୍ରଶ୍ନ ଲିକ୍ କରିଥିବା କୁହାଯାଉଛି। ମାମଲାରେ ଗିରଫ ହୋଇଥିବା ଅନ୍ୟତମ ଗିରଫ ଅଭିଯୁକ୍ତଙ୍କ ସହିତ ସେ ପ୍ରଶ୍ନପତ୍ର ସେୟାର କରିଥିଲେ। ମନୀଷା ଏବେ ମହାରାଷ୍ଟ୍ର ପୁଣେର ସେଠ ହୀରାଲାଲ ସରାଫ ପ୍ରଶାଳା ନାଁରେ ଏକ ଏଜୁକେସନ କନସଲଟାନ୍ସି ସଂସ୍ଥାରେ କାର୍ଯ୍ୟ କରନ୍ତି। ତାଙ୍କୁ ବିଶେଷଜ୍ଞ ଭାବେ ପରୀକ୍ଷା ପ୍ରକ୍ରିୟାରେ ସାମିଲ କରିଥିଲା ଏନ୍ଟିଏ। ସିବିଆଇ ତାଙ୍କୁ ବହୁ ପଚରାଉଚରା ପରେ ଗିରଫ କରିଛି। ଏହାକୁ ମିଶାଇ ମୋଟ ଗିରଫଦାରୀ ସଂଖ୍ୟା 11କୁ ବୃଦ୍ଧି ପାଇଛି।